ଡାଇବେଟିସ୍ ଥିଲେ ଆପଣ ଭାବୁଛନ୍ତି କି ମେଡିସିନ ଖାଇଦେଲେ ସବୁକିଛି ଠିକ୍ ହେଇଯିବ? ଏଇଟା ସବୁଠୁ ବଡ଼ ଭୁଲ। ଫିଜିଓଥେରାପି ନ କଲେ ଆପଣଙ୍କ ବଡିର ପରଫର୍ମାନ୍ସ ଧୀରେ ଧୀରେ କମିଯିବ। ମୁଁ ଆଜି ତିନୋଟି ଲକ୍ଷଣ କହିବି, ଯାହା 90% ଡାଇବେଟିସ୍ ପେସେଣ୍ଟ ମାନେ ଇଗ୍ନୋର କରନ୍ତି। ଶେଷରେ ମୁଁ ଆପଣଙ୍କୁ କହିବି କେମିତି ଏଇଟାକୁ ସମାଧାନ କରିପାରିବେ। ନମ୍ବର 1, ନର୍ଭ ଡ୍ୟାମେଜ। ପାଦ ଝିମଝିମ ହବା, ପାଦରେ ପିମ୍ପୁଡ଼ି ଚାଲିଲା ପରି ଲାଗିବା, ଯୋଉଟାକି ଟିଙ୍ଗଲିଂ ସେନ୍ସେସନ କହିବା। ପାଦ ପୋଡ଼ା ଜଳା ହବା, ଯୋଉଟାକି ବର୍ଣ୍ଣିଂ ସେନ୍ସେସନ। ପାଦ ବଧିରା ପଡ଼ିଯିବା, ଯୋଉଟାକି ଆମେ ନମନେସ୍ କହିବା। ଏହି ଷ୍ଟେଜରେ ଫିଜିଓଥେରାପି ଷ୍ଟାର୍ଟ କଲେ କଣ୍ଟ୍ରୋଲ କରିବା ପସିବୁଲ ହେଇପାରେ। ଯଦି ଲେଟ୍ ହବ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଚାଲିଲା ବେଳେ ବି ପ୍ରୋବ୍ଲେମ ହେଇପାରେ। ନମ୍ବର 2, ମସଲ ୱିକନେସ୍। ମାଂସପେଶୀ ଧୀରେ ଧୀରେ ଦୁର୍ବଳ ହେଇଯିବ। ଚଲାବୁଲା କଲା ବେଳେ, ଉଠିବା ବସିଲା ବେଳେ, ସିଡ଼ି ଚଲିଲା ବେଳେ ଆପଣଙ୍କୁ ବହୁତ ଅସୁବିଧା ହବ। ଆପଣ ଏକ୍ସରସାଇଜ ନ କଲେ ବଡି ୱିକ୍ ହେଇଯିବ ଆଉ ମାଂସପେଶୀ ଜନିତ ସମସ୍ୟା ଦେଖାଯିବ। ମସଲଟା ଆପଣଙ୍କର ଶ୍ରିଙ୍କ ହେଇଯିବ, ମାନେ ମସଲର ମାସ୍ ଆପଣଙ୍କର କମିଯିବ। ନମ୍ବର 3, ବାଲାନ୍ସ ଲସ୍। ଚାଲିଲା ବେଳେ ଗୋଡ଼ ଥରିବା କିମ୍ବା ପଡ଼ିଯିବା ଭଳି ଲାଗିବା। ଏଇଟା ସବୁଠୁ ଡେଞ୍ଜରିୟସ୍, କାହିଁକି ନା ଏଥିରେ ପଡ଼ିଯିବାର ଭୟ ଥାଏ ଆଉ ଯଦି ପଡ଼ିଗଲେ ଫ୍ରାକ୍ଚର ହେବାର ବି ସମ୍ଭାବନା ଥାଏ। 50% ଡାଇବେଟିସ୍ ଲୋକଙ୍କ କେସ୍ରେ ଏହି ତିନୋଟି ଲକ୍ଷଣ ଦେଖାଯାଏ, ଯୋଉଟାକୁ ଡାଇବେଟିକ୍ ନ୍ୟୁରୋପାଥି କହନ୍ତି। ଏହି ଲକ୍ଷଣ ବୟସ ଅନୁପାତରେ ଧୀରେ ଧୀରେ ବଢି ବଢି ଯାଏ। ଗୁଡ୍ ନ୍ୟୁଜ୍ କ'ଣ ଜାଣିଛନ୍ତି? ଏ ତିନୋଟି ପ୍ରୋବ୍ଲେମ ଫିଜିଓଥେରାପି ଦ୍ୱାରା କଣ୍ଟ୍ରୋଲ ହେଇପାରିବ। ରିସର୍ଚ୍ଚ ଦେଖାଯାଇଛି ଯେ ରେଗୁଲାର ଏକ୍ସରସାଇଜ କରିବା ଦ୍ୱାରା 30ରୁ 40% ବ୍ଲଡ ସୁଗାର ଲେଭେଲ କମିଯାଏ। ପ୍ରତିଦିନ 5ରୁ 10 ମିନିଟ୍ ଏକ୍ସରସାଇଜ କରିବା ଦ୍ୱାରା ଆପଣ ନିଜର ନର୍ଭ, ମସଲ ଆଉ ବଡିର ବାଲାନ୍ସକୁ ପ୍ରୋଟେକ୍ଟ କରିପାରିବେ।
Yeah. Woo! Saw the sun in the distance, looked like a burning coin. Saw the sun in the distance, looked like a burning coin. Lord, I don't need no preacher, just that dust road to join. Woo! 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 Woo!
ଆପଣ ଭାବନ୍ତୁ, ନେକ୍ସଟ 5 ବର୍ଷ ପରେ ଆପଣ ନିଜ ପାଦରେ ଛିଡ଼ା ହୋଇପାରିବେ ନା ଅନ୍ୟ କାହାର ସହାୟତା ଦରକାର ହେବ? ଆଜି ହିଁ ଡିସିସନ ନିଅନ୍ତୁ। ଏଇଭଳି ପ୍ରାକ୍ଟିକାଲ ଫିଜିଓଥେରାପି ଟିପ୍ସ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ।